ଶେଷ ହୋଇଛି ହକି ବିଶ୍ୱକପ୍ ନେଇ ବସିଥିବା ସର୍ବଦଳୀୟ ବୈଠକ। ଲୋକସଭା ଭବନ କନଭେନସନ ହଲରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ହକିର ସଫଳ ଆୟୋଜନ ନେଇ ବସିଥିଲା ଏହି ସର୍ବଦଳୀୟ ବୈଠକ। ତେବେ ସମସ୍ତ ନେତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପସ୍ଥିତ ରହିଥିଲେ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାବାହିନୀ ପତି, ସମାଜବାଦୀ ପାର୍ଟି ନେତା ରବି ବେହେରା, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ହକି ବିଶ୍ୱକପ୍ର ସଫଳ ଆୟୋଜନରେ ବଢ଼ିବ ଓଡ଼ିଶାର ଖ୍ୟାତି। ଦଳମତ ନିର୍ବିଶେଷରେ ସମସ୍ତେ କରିବେ ସହଯୋଗ। ହକି ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସଂଖ୍ୟକ ଟିକେଟ୍ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦେଇଛୁ। ରାଉରକେଲାରେ ହେବାକୁ ଥିବା ମ୍ୟାଚ୍ ପାଇଁ ଆମକୁ ନିମନ୍ତ୍ରଣ କରାଯାଇ ନାହିଁ, ନିମନ୍ତ୍ରଣ କଲେ ନିଶ୍ଚୟ ଯିବୁ। ସେହିପରି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇ ମତାମତ ଦେଇଛନ୍ତି। ଏହା ଉପରେ ସରକାର ଅନୁଶୀଳନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ହକି ବିଶ୍ୱକପ୍ର ସଫଳ ଆୟୋଜନ ଲାଗି ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ରାଜ୍ୟରେ ହକି ସଫଳ ଆୟୋଜନ ହେଲେ କେବଳ ରାଜ୍ୟ ନୁହେଁ, ବିଶ୍ୱରେ ଓଡ଼ିଶାର ଖ୍ୟାତି ବଢ଼ିବ। ତେବେ ବିଶ୍ୱକପ୍ ଆୟୋଜନ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁ ଦଳର ନେତା ପ୍ରଶଂସା କରିଛନ୍ତି।
13 ତାରିଖରୁ ଆରମ୍ଭ ହେବ ଏବଂ ଓଡ଼ିଶା ରାଜ୍ୟ ପାଇଁ ଏଇଟା ହେବ ଦ୍ୱିତୀୟ ହକି ବିଶ୍ୱକପ୍। ଗତ ଥର ଖାଲି ଭୁବନେଶ୍ୱରରେ ହେଇଥିଲା, ଏଥରେ ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବା ଏବଂ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବି ହେବା, ଯାହାଫଳରେ ବିଶ୍ୱର 16ଟା ଟିମ୍ ଆସିବ ଏବଂ ହାରାହାରି 600ଟା ପ୍ଲେୟର ଆସିବେ। କୋଉଭଳି ଭାବରେ ସେମାନେ ଭଲ ଭାବରେ ରହିପାରିବେ, ତାଙ୍କର ବ୍ୟବସ୍ଥା ଏସବୁ ଉପରେ ଡିସ୍କସନ ହେଲା ଏବଂ ବିଶେଷ କରି ଆମେ ସଜେସନ ଦେଇଥିଲୁ, ଗତ ଥର ବହୁତ ଗୁଡ଼େ ଟିକେଟ ଲୋକମାନଙ୍କୁ ମିଳିନଥିଲା, କୋଉଭଳି ଟିକେଟ ବ୍ଲାକ୍ ନ ହେବ ଏସବୁ ବ୍ୟବସ୍ଥା ଦେଖିବେ ଏବଂ ହକି ବିଶ୍ୱକପ୍ ଓଡ଼ିଶାରେ ହେଲେ ନିଶ୍ଚିତ ଭାବରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଶ୍ୱ ହକି କପ୍ ଓଡ଼ିଶାରେ ହେଉଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ହକି ବିଶ୍ୱକପ୍ ସକ୍ସେସଫୁଲ ହଉ। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆମେ ପ୍ରସ୍ତୁତି ଉପରେ ସନ୍ତୁଷ୍ଟ, କିନ୍ତୁ ଫିଲ୍ଡରେ ଏବେ ଏପର୍ଯ୍ୟନ୍ତ ଆମେ ଷ୍ଟାଡିୟମ ଦେଖିନାହୁଁ। ଆମେ ସଜେସନ ଦେଇଛୁ, କିନ୍ତୁ ଟିକେଟ କେମିତି ଭଲ ସୁରୁଖୁରୁରେ ମିଳିବ। ଏବେ କଥା ହଉଛି ରାଜ୍ୟର ପ୍ରେଷ୍ଟିଜ କଥା, ରାଜ୍ୟର ଇଜ୍ଜତର କଥା, କେମିତି ଓଡ଼ିଶା ରାଜ୍ୟ ବିଶ୍ୱ ମାନଚିତ୍ରରେ ଭଲ ଗୋଟେ ହକି ଟୁର୍ଣ୍ଣାମେଣ୍ଟ ବିଶ୍ୱର କରେଇ ପାରିଲା ବୋଲି ଏବଂ ଓଡ଼ିଶାର ଯେମିତି ନାଁ ରହିବ। ନା, ରାଉରକେଲା ପାଇଁ କିଏ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି ବା ଯିବା ପାଇଁ କହିନାହାନ୍ତି। ଯଦି କହିବେ ବୋଲେ ନିଶ୍ଚିତ ଭାବରେ ଆମେ ଯିବୁ। ସେଥିପାଇଁ କହିଛନ୍ତି କଟକରେ ଯୋଉ 11 ତାରିଖରେ ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ ସମସ୍ତଙ୍କୁ କହିଛନ୍ତି। ବିଶେଷ କରି ଦଳଗତ ନିର୍ବିଶେଷରେ ସମସ୍ତ ପାର୍ଟି ସମର୍ଥନ କରିଛନ୍ତି ଏବଂ ବିଶ୍ୱ ହକି କପ୍ ଓଡ଼ିଶାରେ ଭଲ ଭାବରେ ହେଉ ଏବଂ ଓଡ଼ିଶାର ନାଁ ଆଗକୁ ଯାଉ।
ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସବୁ ଯେଉଁମାନେ ନିମନ୍ତ୍ରିତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ବାବୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗାମୀ ପ୍ରସ୍ତୁତି ସମ୍ପର୍କରେ ଯୋଉ ମେନ୍ ଅଲିମ୍ପିକ ୱାର୍ଲଡ ହେଉଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କେତେ ପ୍ରସ୍ତୁତି ହେଇଛି, କ'ଣ କ'ଣ ପ୍ରସ୍ତୁତି ହେଇଛି ସେ ସମ୍ପର୍କରେ କ୍ରୀଡ଼ା ସଚିବ ସଦସ୍ୟମାନଙ୍କୁ ଅବଗତ କରାଇଲେ ଏବଂ ବିଭିନ୍ନ ମାନ୍ୟବର ସଦସ୍ୟମାନେ ନିଜ ନିଜ ମତାମତ ଦେଲେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସର୍ବଦଳୀୟ ବୈଠକ ଡାକିଲେ, ସରକାର ଯୋଉ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଏ ମହାନ କ୍ରୀଡ଼ା ପର୍ବରେ ସମସ୍ତଙ୍କୁ ସାମିଲ କଲେ, ସେଥିପାଇଁ ସବୁ ଦଳର ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ ବୋଲି କହିଲେ। କାରଣ ଏଇଟା କେବଳ ଓଡ଼ିଶାର ଗର୍ବ ନୁହେଁ, ଭାରତବର୍ଷର ଗର୍ବ ଯେ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କଲେ ଏବଂ ମାନ୍ୟବର ସଦସ୍ୟମାନେ ଯିଏ ଯାହା ପ୍ରସ୍ତାବ ଦେଲେ ତାକୁ ଅନୁସରଣ କରାଯିବ ବୋଲି ମଧ୍ୟ କୁହାଗଲା ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ ଯେ ମହାନ କ୍ରୀଡ଼ା ପର୍ବ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ ଏବଂ ଓଡ଼ିଆ ଜାତିର ଏବଂ ଭାରତବର୍ଷର ଗରିମା ବିଶ୍ୱ ଦରବାରରେ ଆହୁରି ବୃଦ୍ଧି ପାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।